ତିନି ଉପନିର୍ବାଚନ ବିଜେତାଙ୍କୁ ପ୍ରଥମ ପର୍ଯ୍ୟାୟରେ କାହିଁକି ମିଳିଲାନି ବିଜେଡି ଟିକେଟ୍? ପ୍ରାର୍ଥୀ ଘୋଷଣା ପରେ ବରଗଡ଼ ଲୋକସଭା କ୍ଷେତ୍ରକୁ ନେଇ ବଢ଼ିଛି ଚର୍ଚ୍ଚା। ଗତକାଲି ବିଜେଡି ବରଗଡ଼ ଜିଲ୍ଲା ତଥା ଲୋକସଭା କ୍ଷେତ୍ରର ଚାରି ବିଧାନସଭା ପାଇଁ ପ୍ରାର୍ଥୀ ଦେଲା। ବାକି ରହିଲା ଆଉ ତିନିଟି ଆସନ, ପଦମପୁର, ଝାରସୁଗୁଡ଼ା ଓ ବ୍ରଜରାଜନଗର। ଏହି ତିନିଟି ସିଟ୍ରେ ନବୀନଙ୍କ ପଞ୍ଚମ ପାଳି ସରକାର ପରେ ଉପନିର୍ବାଚନ ହୋଇଥିଲା। ତିନିଟି ସ୍ଥାନରେ ବାଜି ମାରିଥିଲା ବିଜେଡି। ବ୍ରଜରାଜନଗରରେ ଅଳକା ମହାନ୍ତି, ପଦମପୁରରେ ବର୍ଷା ସିଂ ବରିହା ଓ ଝାରସୁଗୁଡ଼ାରେ ଜିତିଥିଲେ ଦୀପାଳି ଦାସ। ବିଜେଡିର ତିନି ମହିଳା ବିଧାୟିକା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ତିନି ନାଁକୁ ନେଇ ରହିଛି ସସ୍ପେନ୍ସ। ଦୀପାଳି ହେବେ କି ସାଂସଦ ପ୍ରାର୍ଥୀ? ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଉପନିର୍ବାଚନରେ 48,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପ୍ରଥମ ତାଲିକାରେ ତାଙ୍କ ନାଁ କାହିଁକି ନାହିଁ? ଚର୍ଚ୍ଚା ହେଉଛି, ଦୀପାଳିଙ୍କୁ ଦଳ ବରଗଡ଼ ଲୋକସଭା ଲଢ଼ାଇବାକୁ ଚିନ୍ତା କରୁଛି। ଝାରସୁଗୁଡ଼ାରେ ତାଙ୍କ ଭାଇ ବିଶାଳ ଦାସଙ୍କୁ ବିଧାୟକ ଟିକେଟ୍ ମିଳିପାରେ। ଏ ଦିଗରେ ବିଚାର ବିମର୍ଶ ଚାଲିଥିବାରୁ ବରଗଡ଼ ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା ଝୁଲି ରହିଛି। ଦୀପାଳି ତାଙ୍କ ବାପା ନବ ଦାସଙ୍କ ସହ ପୂର୍ବରୁ ବରଗଡ଼ର ସବୁ ବିଧାନସଭା ବୁଲିଛନ୍ତି, ଦଳ ପାଇଁ ପ୍ରଚାର ବି କରିଛନ୍ତି। ତେଣୁ ତାଙ୍କ ନାଁ ସାଂସଦ ପାଇଁ ସୁପାରିଶ ହୋଇଥିବା ଶୁଣିବାକୁ ମିଳୁଛି। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। କଟିବ କି ବର୍ଷାଙ୍କ ଟିକେଟ୍? ଅନ୍ୟପଟେ ପଦମପୁର ଥିଲା ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ରାଜନୈତିକ କର୍ମଭୂମି। ତାଙ୍କ ବିୟୋଗରେ ଝିଅ ବର୍ଷା ସିଂ ବରିହା ଉପନିର୍ବାଚନ ବାଜି ଜିତିଥିଲେ। 42,000ରୁ ଅଧିକ ଭୋଟ ମାର୍ଜିନରେ ଜିତିଥିଲେ ବର୍ଷା। ପ୍ରଥମ ପର୍ଯ୍ୟାୟରେ ତାଙ୍କ ନାଁ ବି ନାହିଁ। କୁହାଯାଉଛି, ବର୍ଷାଙ୍କ ବଦଳରେ ତାଙ୍କ ଭାଇଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଚର୍ଚ୍ଚା ହେଉଛି, ନିର୍ବାଚନ ମଣ୍ଡଳୀରେ ବର୍ଷାଙ୍କ ସର୍ଭେ ରିପୋର୍ଟ ଭଲ ନାହିଁ। ଅନ୍ୟପଟେ ପଦମପୁର ରେସ୍ରେ ଦିବଙ୍ଗତ ନେତା ମହେନ୍ଦ୍ର ବଢ଼େଇଙ୍କ ପତ୍ନୀ ବି ଥିବା କୁହାଯାଉଛି। ପୁଣି ଅଳକା ନା ନୂଆ ମୁହଁ? ବ୍ରଜରାଜନଗର ପାଇଁ ବି ବାକି ଅଛି ବିଜେଡିର ପ୍ରାର୍ଥୀ ଘୋଷଣା। ଏଠାରୁ ବିଧାୟିକା ଅଛନ୍ତି ଅଳକା ମହାନ୍ତି, ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ। ଉପନିର୍ବାଚନ ଜିତିଥିଲେ ଅଳକା। ଏଥର ତାଙ୍କୁ ଦଳ ଟିକେଟ୍ ଦେବ ନା ନାହିଁ, ନା ନୂଆ ମୁହଁ ଦେଖିବ ବ୍ରଜରାଜନଗର? ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ଏବେ ଅଟକିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।